ଆସନ୍ତୁ ଦେଖିବା ଦିଲ୍ଲୀରେ କରବା ଚୌଥର ସେଲିବ୍ରେସନ୍, ଯେହେତୁ ଆମ ଓଡ଼ିଶାରେ ନାହିଁ। ଫାଷ୍ଟ ଦିନ ବେଳେ ସେମାନେ ଥାଳି ଅଦଳ ବଦଳ କରିକି କ'ଣ ଗୋଟେ କରୁଥିଲେ, ମୁଁ ଜାଣିନି, ଆଉ ସେଇଟା କ୍ଲିଅର୍ ହେଲେ କହିବି। ଆଉ ଚାନ୍ଦ ଆସିଲା ପରେ ଭାବି ଆଉ ଆଣ୍ଟି ଆସିଗଲେ ଉପରକୁ, ଉପରକୁ ମାନେ ଛାତ ଉପରକୁ ପୂଜା କରିବା ପାଇଁ। ଆଉ ସେ ସେଇ ଛନିରେ ତାଙ୍କର ଦେଖିଲେ ଜହ୍ନକୁ, ପାଣି ଢାଳିଲେ, କଳସ ଆଣିଥିଲେ। ଆଉ ତାପରେ ବଡ଼ମାନଙ୍କ ଆଶୀର୍ବାଦ ନେଇକି ଭାଇ ତାଙ୍କୁ ତାପରେ ପ୍ରସାଦ ଖୁଆଇଦେଲେ। ତାଙ୍କର ସେଇଠୁ ବ୍ରତ ଭାଙ୍ଗିଲା। ତାପରେ ଆସିଗଲେ ଆମ ପାଖ ପଡ଼ୋଶୀ ଘର ଆଣ୍ଟି, ସିଏ ବି ଛନିରେ ସେଇ ପୂଜା କଲେ, ଦେଖିଲେ। ଆଉ ଏମିତି ହୁଏ ଏମାନଙ୍କର କରବା ଚୌଥ ସେଲିବ୍ରେସନ୍। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଆପଣମାନେ ଚାହିଁଲେ କରବା ଚୌଥ କରିପାରିବେ ଆପଣମାନଙ୍କ ସ୍ୱାମୀ ପାଇଁ। ମୁଁ ଆର ବର୍ଷ ମୋ ସ୍ୱାମୀଙ୍କ ପାଇଁ କରିବା ପାଇଁ ଚେଷ୍ଟା କରିବି। ଆଉ ଇଏ ହେଉଛନ୍ତି ଆମ ଆଣ୍ଟି, ଇଏ ସାତ ଘେରା ବୁଲିକି ପୁଣି ଗୋଟେ ପୂଜା କଲେ।